ଆଜି ଆମେ ଜାଣିବା 9 କ୍ଲାସ୍ ତ୍ରିକୋଣମିତି ବିଷୟରେ। ଉଦାହରଣ 1କୁ କିପରି ସମାଧାନ କରାଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ଚାଲ ତେବେ ଦେଖିବା ଉଦାହରଣ 1କୁ କିପରି ସମାଧାନ କରାଯାଇଛି।
ଉଦାହରଣ 1, cos theta equal to 3/5 ହେଲେ sin theta, tan theta, sec theta ଓ cosec theta ର ମୂଲ୍ୟ ନିରୂପଣ କର। ତାହେଲେ କିପରି ସମାଧାନ କରାଯାଏ ବା ଏମାନଙ୍କର ମୂଲ୍ୟ କିପରି ନିରୂପଣ କରାଯାଏ ତାହା ଜାଣିବା। ସମାଧାନ କରିବା। ତାହେଲେ ପ୍ରଥମ କ'ଣ ଦିଆଯାଇଛି? ଦତ୍ତ ଅଛି cos theta। ତାହେଲେ ଲେଖିବା cos theta। ତାହେଲେ cos theta is equal to କେତେ ହେବ ନା 3/5। ତେବେ ଇମ୍ପ୍ଲାଏ that ଏଇଠି ଦେଖିବା ପାଇଁ ପଡ଼ିବ cos theta ର ଆମ ସୂତ୍ର କ'ଣ ଯାଇଛି ନା b by h equal to କେତେ ହେଲା ନା 3/5। ତାହେଲେ 3/5 ହେଲା। ତାହେଲେ ଏଠୁ ଲେଖିବା କ'ଣ ନା ଇମ୍ପ୍ଲାଏ that ନା ଏହାକୁ 3କୁ h ପାଖକୁ ନେବା, hଟା 3 ପାଖକୁ ନେବା, ମାନେ ବଜ୍ର ଗୁଣନ, ଯେ ଗୋଟେ ଗୁଣନ କରିବାନି, ଖାଲି ପାର୍ଶ୍ୱ ପରିବର୍ତ୍ତନ କରିବା। ତାହେଲେ କେତେ ହେବ ନା b by 3 equal to ଏଇଟା କେତେ ହେବ ନା h by 5 equal to k ମନେକର। ଯଦି କେ ମନେ କରାଗଲା ତାହେଲେ କେତେ ହେବ ନା ସମାନୁପାତି ହେଇଗଲା। ଏବେ ଇକ୍ୱାଲ୍ ଟୁ କେତେ ହେଲା ନା b by 3 equal to କେତେ ହେବ, କାହା ସହିତ ସମାନ ନା କେ ସହିତ ସମାନ ହେବ। ଏବଂ କ'ଣ ହେବ ନା h by 5 equal to କାହା ସହିତ ସମାନ ହେବ ନା କେ ସହିତ। ତାହେଲେ ଇମ୍ପ୍ଲାଏ that ତାହେଲେ କ'ଣ ଲବ ହର ଏଠି କେତେ ଅଛି? ଲବ ହର କେତେ ଅଛି? କିଛି ନାହିଁ, ମାନେ କେତେ ଅଛି? ଏଚ୍ର ତଳେ 1 ଅଛି, କିଛି ନାହିଁ, କେତେ ହେବ? ଏଠି 1 ଅଛି, ଏଠି ମଧ୍ୟ କେତେ ହେବ? 1 ଅଛି। ତାହେଲେ ଏଠି କ'ଣ ହେବ ନା ବଜ୍ର ଗୁଣନ ହେବ। ବିକୁ 1 ସହିତ ଗୁଣନ କରିବା, 3କୁ କେ ସହିତ ଗୁଣନ, ତାହେଲେ କେତେ ହେବ ନା ବି ଇକ୍ୱାଲ୍ ଟୁ କେତେ ହେବ ନା 3 କେ, 3 ଇଣ୍ଟୁ କେ, ଏହା ସହିତ ଗୁଣନ ହେଲା। ସେହିପରି ଏଇଟା ସେହିପରି କରିବା, ଏଚ୍କୁ 1 ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ କ'ଣ ସେଇ ସଂଖ୍ୟା, ତାହେଲେ ଏଚ୍ ଇଣ୍ଟୁ 1 ବଜ୍ର ଗୁଣନ, ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 5 ଇଣ୍ଟୁ କେ, ତାହେଲେ କେତେ ହେବ ନା 5 କେ। ତାହେଲେ କାହାର ମାନ ପାଇଗଲେ ନା ବିର ମୂଲ୍ୟ ପାଇଗଲେ, ଏଚ୍ର ମୂଲ୍ୟ ପାଇଲେ। ତାହେଲେ କେଉଁ ମୂଲ୍ୟ ନାହିଁ ନା ପି। ତାହେଲେ ଅତଏବ ପି ଇକ୍ୱାଲ୍ ଟୁ କେତେ ହେବ ନା ଏଚ୍ର ବର୍ଗ ମାଇନସ୍ ବିର ବର୍ଗର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ ଏଚ୍ର ମୂଲ୍ୟ କେତେ ହେଲା ନା 5 କେ, ତାହେଲେ ଲେଖିବା 5 କେର ହୋଲ୍ ସ୍କୋୟାର ମାଇନସ୍ ବିର ମୂଲ୍ୟ କେତେ ହେଇଗଲାଣି ନା 3 କେ, ତାହେଲେ କେତେ ହେବ 3 କେର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଏହାର ମୂଲ୍ୟ କେତେ ହେଲା ନା ଏଥିରେ ଏହାର ବର୍ଗ 5ର ବର୍ଗ ଥର କେର ଥର ବର୍ଗ, ତାହେଲେ 5କୁ ଦୁଇଥର ବର୍ଗ ହେଲେ କେତେ ହେବ ନା 25 କେ ସ୍କୋୟାର। ତ ଏଠି କେତେ ହେବ? 3 କେ ର ହୋଲ୍ ସ୍କୋୟାର, ତାହେଲେ କେତେ ହେବ? 9 କେ ସ୍କୋୟାର ର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? 25ରୁ 9 ଗଲେ କେତେ ହେବ? 16, 16 କେ ସ୍କୋୟାର ର ରୁଟ୍ ଓଭର। ତାହେଲେ ଇକ୍ୱାଲ୍ ଟୁ ଏଇଟା କେତେ ହେବ? 16, 16 ମାନେ କେତେ? 4 କେ ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଏଠି କେତେ ହେଇଯିବ ନା 4 k whole square root over into root over ଅର୍ଥ ହେଉଛି କେତେ? 1/2 ରୁଟ୍ର ଅର୍ଥ, ତାହେଲେ କ'ଣ 2 2 କଟିଗଲା 1, ତାହେଲେ କେତେ ହେବ ନା 4 କେ। ତାହେଲେ ପିର ମୂଲ୍ୟ ଆମେ କେତେ ପାଇଗଲେ ନା ପିର ମୂଲ୍ୟ 4 କେ। ଅତଏବ ବର୍ତ୍ତମାନ ଅତଏବ କେତେ ହେବ ନା ସାଇନ୍ ଥିଟା। ତାହେଲେ ସାଇନ୍ ଥିଟା, ତାହେଲେ ସାଇନ୍ ଥିଟାର ମୂଲ୍ୟ କେତେ ଅଛି ନା ପି ବାଇ ଏଚ୍। ତାହେଲେ ପିର ମୂଲ୍ୟ ଆମେ କେତେ ପାଇଲେ ନା 4K Bai ଏଚ୍ର ମୂଲ୍ୟ କେତେ ଅଛି ନା 5K। ତାହେଲେ କେତେ ହେବ ନା 5K। ତାହେଲେ କେ କେ କଟିଗଲା, ଇକ୍ୱାଲ୍ ଟୁ ସାଇନ୍ ଥିଟା ମୂଲ୍ୟ କେତେ ହେବ ନା 4/5। ଠିକ୍ ସେହିପରି କ'ଣ ହେବ ନା ଟାନ୍ ଥିଟା, ଟାନ୍ ଥିଟାର ମୂଲ୍ୟ ନେଲେ କ'ଣ ହେବ? ତାହେଲେ କେତେ ହେବ ନା ଟାନ୍ ଥିଟା ଇକ୍ୱାଲ୍ କେତେ ହେବ ନା ପି ବାଇ ବି। ତାହେଲେ ପିର ମୂଲ୍ୟ କେତେ ହେଇଗଲା ନା ପିର ମୂଲ୍ୟ 4K, 4K Bai ବିର ମୂଲ୍ୟ କେତେ ହେଇଗଲା? ବିର ମୂଲ୍ୟ କେତେ ହେଲା ନା 3K। ତାହେଲେ କେ କେ କଟିଗଲା, ତାହେଲେ ଏହାର ମୂଲ୍ୟ କେତେ ବାହାରିଗଲା ନା 4/3। କାହାର ମୂଲ୍ୟ? ଟାନ୍ ଥିଟାର ମୂଲ୍ୟ କେତେ ହେଇଯିବ ନା 4/3। ଠିକ୍ ସେହିପରି ସେକ୍ ଥିଟା, ସେକ୍ ଥିଟା ମୂଲ୍ୟ କେତେ ହେବ ନା ଏଚ୍ ବାଇ ବି। ତାହେଲେ ଏଚ୍ର ମୂଲ୍ୟ କେତେ ଅଛି ନା ଏଚ୍ର ମୂଲ୍ୟ ଆମେ ଜାଣିଛେ 5, ତାହେଲେ 5K, ବିର ମୂଲ୍ୟ କେତେ ଅଛି? 3K, 3K, ଏ ଏ କଟିଗଲା, ତାହେଲେ କେତେ ହେଲା ନା 5/3। ଠିକ୍ ସେହିପରି କ'ଣ ହେବ? କସେକ୍ ଥିଟା, କସେକ୍ ଥିଟା, ତାହେଲେ କସେକ୍ ଥିଟାର ମୂଲ୍ୟ କେତେ ହେଇଗଲା ନା ଏଚ୍ ବାଇ ପି। ତାହେଲେ ଏଚ୍ର ମୂଲ୍ୟ ଆମେ କେତେ ଜାଣିଛେ ନା 5K, ପିର ମୂଲ୍ୟ 4K, ପିର ମୂଲ୍ୟ 4K, କେ କେ କଟିଗଲା, ତାହେଲେ କେତେ ହେବ ନା 5/4। ଏହିପରି ଭାବରେ ସମାଧାନ ଆମେ ପାଇପାରିଲୁ।